Hello everyone, this is Ajit. Welcome back to Sharp Learner. ଶ୍ରେଣୀ ଦଶମ ପିଲେ, ଆଜିର ଏହି ଭିଡ଼ିଓରେ ତୁମ ଭୌତିକ ବିଜ୍ଞାନ ବହିରେ ଯେଉଁ ଆଲୋକ ପ୍ରତିଫଳନ ପ୍ରସରଣ ଯେଉଁ ଚାପ୍ଟରଟି ଅଛି ପିଲାମାନେ, ଏହି ପାଠର ଉତ୍ତଳ ଦର୍ପଣରେ ପ୍ରତିବିମ୍ବ କିପରି ଗଠିତ ହେଉଛି, ତାପରେ ଅବତଳ ଦର୍ପଣର ବ୍ୟବହାର, ଉତ୍ତଳ ଦର୍ପଣର ବ୍ୟବହାର, ଏତିକି ଜିନିଷକୁ ଆମେ ଏହି ଭିଡ଼ିଓରେ ଡିସ୍କସ୍ କରିବା। କ'ଣ କହିଲି? ଉତ୍ତଳ ଦର୍ପଣରେ ପ୍ରତିବିମ୍ବ କିପରି ଗଠିତ ହେଉଛି, ଉତ୍ତଳ ଦର୍ପଣର ବ୍ୟବହାର ଆଉ ଅବତଳ ଦର୍ପଣ ବ୍ୟବହାର, ଏତିକି ଜିନିଷ ଆମେ ଏଇ ଭିଡ଼ିଓରେ ଡିସ୍କସ୍ କରିବା। ଠିକ୍ ଅଛି? ତେଣୁ ସମସ୍ତେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା। ତ ଚାଲ ଷ୍ଟାର୍ଟ କରିବା। ଦେଖ ପିଲେ, ଉତ୍ତଳ ଦର୍ପଣରେ ଯେଉଁ ପ୍ରତିବିମ୍ବ ଗଠନ ହେଉଛି, ତା ପାଇଁ ଦୁଇଟା ପରିସ୍ଥିତି ଅଛି। ପ୍ରଥମ ପରିସ୍ଥିତି ହେଉଛି ଅନନ୍ତ ଦୂରତାରେ ବସ୍ତୁ ଥିଲେ କ'ଣ ହେଉଛି, ଆଉ ଗୋଟେ ଅନନ୍ତ ବିନ୍ଦୁ ଆଉ ପୋଲ୍ ମଧ୍ୟରେ ଥିଲେ କ'ଣ ହେଉଛି। ତ ଦେଖ, ତା ପାଇଁ ବୁଝିବା ପାଇଁ ଆମେ ଚେଷ୍ଟା କରିବା। ଦେଖ, ତା ପୂର୍ବରୁ ଆମେ ପିଲାମାନେ କିଛି ଟର୍ମ ବିଷୟରେ ଆଲୋଚନା କରିଦେବା। ଦେଖ, ଏଇଟା ହେଉଛି ଆମର ଉତ୍ତଳ ଦର୍ପଣ, ଠିକ୍ ଅଛି ନା? ଉତ୍ତଳ ଦର୍ପଣର ପିଲାମାନେ ଦେଖ, ଏଇଟା ହେଉଛି ପ୍ରମୁଖ ଅକ୍ଷ। ତେଢ଼ା ହେଇଗଲା, ଟିକେ ସିଧା କରିବାକୁ ପଡ଼ିବ। ଏଇଟା ହେଲା ପିଲାମାନେ ପ୍ରମୁଖ ଅକ୍ଷ, ଏଇଟାକୁ କୁହାହେଉଛି ପୋଲ୍। ଆଉ ଏହି ଉତ୍ତଳ ଦର୍ପଣଟି ଯେଉଁ ବର୍ତ୍ତୁଳ ଦର୍ପଣର ପାର୍ଟ ହେଇଥିବ, ତାର ସେଣ୍ଟରଟା ହେଉଛି ବକ୍ରତା କେନ୍ଦ୍ର। ଆଉ ଏଇଟା ହେଉଛି ପିଲାମାନେ ବକ୍ରତା କେନ୍ଦ୍ର, ସି ହେଉଛି ବକ୍ରତା କେନ୍ଦ୍ର, ପି ହେଉଛି ପୋଲ୍, ମଝିଟାକୁ ଫୋକସ୍ ବୋଲି କୁହାହେଉଛି। ଠିକ୍ ଅଛି ନା? ଓକେ, ବୁଝିପାରିଲ କି ନାହିଁ? ଦ୍ୱିତୀୟ ଜିନିଷ ହେଲା ପିଲାମାନେ ଦେଖ, ଏଠାରେ ଯଦି ଆଲୋକ ରଶ୍ମି ପିଲାମାନେ ଏମିତି ଆସିବ, ତ ସିଏ କ'ଣ ହେବ ନା ଏମିତି ହେଇ ପଳେଇବ। ଯଦି ଆଲୋକ ରଶ୍ମି ପ୍ରମୁଖ ଅକ୍ଷ ସହିତ ଯଦି ସମାନ୍ତର ହେଇ ଆସିବ, ସେ ଏମିତି ଯିବ। କିନ୍ତୁ ଏଇଟା ଯଦି ଆମେ ପଛକୁ ଯଦି ଆମେ ପିଲା ଲମ୍ବେଇବା, ତ ସେ ଫୋକସ୍ ଦେଇ ଗଲାବେଳେ ଆମକୁ ଲାଗିବ। ସେମିତି ଯଦି କିଛି ଗୋଟେ ଆଲୋକ ରଶ୍ମି ମନେକର ଏମିତି ଗଲା, ଯଦି ଦର୍ପଣଟି ନଥାନ୍ତା, ତେବେ ସେ ଏଫ୍ ଦେଇ ମନେକର ଯାଇଥାନ୍ତା ବେଲେ ସିଏ କ'ଣ ହେବ ନା ଅଟୋମେଟିକ୍ ପ୍ରମୁଖ ଅକ୍ଷ ସହିତ ସମାନ୍ତର ହେଇକିରି ପଳେଇବ। ଠିକ୍ ଅଛି? ଏତିକି ଜିନିଷ ମନେ ରଖିବାକୁ। ତାପରେ ଦେଖ, ଆମର ମେନ୍ ଟପିକ୍ ହେଉଛି କ'ଣ ନା ଦୁଇଟା ପରିସ୍ଥିତି ଥିଲା। ଗୋଟେ ହେଉଛି ଅନନ୍ତ ଦୂରତାରେ ବସ୍ତୁ ଥିଲେ, ଅନନ୍ତ ବିନ୍ଦୁ ଆଉ ପୋଲ୍ ମଧ୍ୟ ଥିଲେ। ଠିକ୍ ଅଛି ନା? ଅନନ୍ତ ଦୂରତା ଦେଖ, ବସ୍ତୁ ମନେକର ପିଲାମାନେ ବହୁତ ଦୂରରେ ଅଛି। ବସ୍ତୁ ମନେକର ସପୋଜ ଏତିକି ଦୂରତାରେ ଅଛି, ମାନେ ବହୁତ ଦୂରତାରେ ଅଛି। ସେଇଠୁ ମନେକର ପିଲାମାନେ ଆଲୋକ ରଶ୍ମି ଆସିଲା, ସେଇଠୁ ମନେକର ଆଲୋକ ରଶ୍ମି ଆସିଲା, ଆସିକିରି ପ୍ରମୁଖ ଅକ୍ଷ ସହିତ ସମାନ୍ତର ହେଇକି ପଡ଼ିଲା, ପ୍ରମୁଖ ଅକ୍ଷ ସହିତ ସମାନ୍ତର ହେଇକି ପଡ଼ିଲା, ତ କ'ଣ ହେବ? ଅଟୋମେଟିକ୍ ସିଏ କ'ଣ ଫୋକସ୍କୁ ଗଲା ଭଳିଆ, ସେ ଫୋକସ୍ରେ ମିଶିଲା ଭଳିଆ ସେ ପ୍ରକାର ସେ ହେଇକିରି ପଳେଇବ। ଅବଶ୍ୟ ଆକ୍ଚୁଆଲି ଫୋକସ୍କୁ ଯାଇ ସେ ଟଚ୍ କରିବନି, କିନ୍ତୁ ଫୋକସ୍ ଦେଇ ଗଲା ଭଳିଆ ସେ ହେବ, ନାଇଁ କି? ବହୁତ ବଢ଼ିଆ। ତ ଅନନ୍ତ ଦୂରତାରେ ବସ୍ତୁ ଯଦି ରହିବ, ଉତ୍ତଳ ଦର୍ପଣରେ ଅନନ୍ତ ଦୂରତାରେ ଯଦି ବସ୍ତୁ ରହିବ, ତେବେ ତାର ପ୍ରତିବିମ୍ବ କେଉଁଠି ଆସିବ ନା ଏ ଫୋକସ୍ ଉପରେ ଆସିବ। କେଉଁ ଉପରେ ଆସିଲା? ଫୋକସ୍। ଆଚ୍ଛା, ଫୋକସ୍ଟା କେଉଁ ପଟ ଅଛି ନା ଡାହାଣ ପଟ ଅଛି। ମନେ ରଖ, ପ୍ରତିବିମ୍ବ ଯଦି ଡାହାଣ ପଟ ଆସିଲା, ସବୁବେଳେ ସେଇଟା ଆଭାସୀ ହେବ ବା ଅବାସ୍ତବ ହେବ, ଆଭାସୀ ବା ଅବାସ୍ତବ ହେବ ଆଉ ସିଧା ହେବ, ସିଧା ନା ଆଭାସୀ ଓ ସିଧା ହେବ। ତ ଦେଖ, ଲେଖା ହେଇଥିବ ଏଠି। ତ ଅନନ୍ତ ଦୂରତା ଥିଲେ ଦର୍ପଣର ପଛପଟେ ଫୋକସ୍ ଉପରେ ଆସିବ, ଆଉ ଅତ୍ୟନ୍ତ ଛୋଟ ରହିବ ଆଉ ଆଭାସୀ ସଳଖ ହେବ। ଆଭାସୀ ଆଉ ସଳଖ, ସିଧା ବା ସଳଖ। ଦର୍ପଣର ପଛପଟେ ଆସିବ, ଛୋଟ ରହିବ, ଆଭାସୀ ସଳଖ ରହିବ। ଆଚ୍ଛା, ଅନନ୍ତ ବିନ୍ଦୁ ଆଉ ପୋଲ୍ ମଧ୍ୟ ରହିଲେ। ଦେଖ, ଏବେ ଦ୍ୱିତୀୟ ପରିସ୍ଥିତି ଦେଖିବା ଆମେ। ଦେଖ, ଉତ୍ତଳ ଦର୍ପଣ ଅଛି, ଏଇଟା ତାର ପ୍ରମୁଖ ଅକ୍ଷ। ଟେଢ଼ା ହେଇଗଲା ରେ ବାପା, ଟେଢ଼ା ଏକା ହେଇଯାଉଛି। ଆଉ ହଉ, ଦେଖ, ଏଇଟା ହେଲା ପିଲାମାନେ ପୋଲ୍, ତାପରେ ଏଇଟା ହେଉଛି ପିଲାମାନେ ସି, ଏଇଟା ହେଉଛି ଏଫ୍। ମନେକର ବସ୍ତୁଟା ଅଛି କେଉଁଠି ନା ଏଠି ଅଛି, ମନେକର ପୋଲ୍ ପାଖାପାଖି ଅଛି, ଅନନ୍ତ ଦୂରତା ନାହିଁ, ପୋଲ୍ ପାଖାପାଖି ଅଛି। ତ ସେ ସମୟ ଦେଖ କ'ଣ ହେବ। ଜଷ୍ଟ ସେକେଣ୍ଡ। ଏଇଟା ଆଲୋକ ରଶ୍ମି ଗଲା ପାରାଲାଲ ହେଇକିରି ସେମିତି ପଳେଇଲା। ସତେ ଯେମିତି ଲାଗୁଛି ସେ ଏଫ୍କୁ ଟଚ୍ କଲା ଭଳିଆ। କାହା ଲାଗୁଛି? ଏଫ୍କୁ ଟଚ୍ କଲା ଭଳିଆ, ନାଇଁ କି? ଦେଖ, ତାପରେ ପିଲାମାନେ ଗୋଟେ ଆଲୋକ ରଶ୍ମି କ'ଣ କରିବା ନା ଏମିତି ଯିବ ହରି। ଏମିତି ଯିବ। ତ ଏଇଠି ପିଲାମାନେ ଯେତିକି କୋଣ ସୃଷ୍ଟି କରିବ, ସେତିକି କୋଣ ଏଇଠି ସୃଷ୍ଟି କରି ସେ ରିଟର୍ନ ହେଇକି ପଳେଇବ। ଯଦି ଏଇଟା ଯଦି ମୁଁ ଯୋଡ଼ି ପଛୁ ପିଲାମାନେ, ତ ଆସିବ ଏଇଠି। ଏଇଟା ମିଶିଲା କି ନାହିଁ? ତ ଏଇଟା ମିଶିଲା ମିନ୍ସ ପିଲାମାନେ ଏଇଟା ପ୍ରତିବିମ୍ବଟା ସୃଷ୍ଟି ହେବ। ଓକେ, ଆ ନା ମୁଁ ଏ ବି ଦେଉଛି, ଆର ନା ଏ ଡେସ୍ ବି ଡେସ୍। ଓକେ, ତ ଏଠାରେ କ'ଣ ହେଲା ନା ବସ୍ତୁଟା ଯେତେବେଳେ ପି ମାନେ ପୋଲ୍ ଠାରୁ ଦୂରରେ ଥିବ, ଅନନ୍ତ ଦୂରତା ନାହିଁ, ଅନନ୍ତ ଦୂରତା ପୋଲ୍ ଭିତରେ ଯଦି ରହିଥିବ, ତ ପ୍ରତିବିମ୍ବଟା ଦର୍ପଣର ପଛପଟେ ଆଉ ଛୋଟ ରହିବ ଆଉ ପି ଆଉ ଏଫ୍ ମଝିରେ ରହିବ। ତ ଦେଖ, ଅନନ୍ତ ବିନ୍ଦୁ ଆଉ ପୋଲ୍ ଭିତରେ ରହିଲେ ଦର୍ପଣର ପଛପଟେ ପି ଏଫ୍ ମଝିରେ ଆସିବ, ଛୋଟ ଆସିବ ଆଉ ଆଭାସୀ ସଳଖ ଆସିବ। କ'ଣ ଆସିବ? ଆଭାସୀ ସଳଖ ଆଗ ଆସିବ। ଠିକ୍ ଅଛି ନା? ଦେଖ, କେତେ ଅଳ୍ପ ସମୟ ଭିତରେ ଆମେ ଏଇଟା ଆଲୋଚନା କରିଦେଲେ। ବର୍ତ୍ତମାନ ଦେଖିବା ଅବତଳ ଦର୍ପଣର ବ୍ୟବହାର ଆଉ ଉତ୍ତଳ ଦର୍ପଣର ବ୍ୟବହାର। ଦେଖ ପିଲେ, ଅବତଳ ଦର୍ପଣକୁ ଆମେ ମୁଖ୍ୟତଃ ଅବତଳ ଦର୍ପଣ କହୁଛି, ଉତ୍ତଳ ନାହିଁ। ତାକୁ ଟର୍ଚ୍ଚରେ, ସନ୍ଧାନୀ ଆଲୋକ ଆଉ ଯାନ ଗୁଡ଼ିକର ଶୀର୍ଷ ଆଲୋକ ବୋଲେ ଗାଡ଼ିର ଯେଉଁ ହେଡ଼ଲାଇଟ୍ ଅଛି, ସେ ହେଡ଼ଲାଇଟ୍ରେ, ଟର୍ଚ୍ଚରେ ସବୁ ବ୍ୟବହାର କରାହେଉଛି। ତା ସହିତ ଦାଢ଼ି କାଟିବା ବେଳେ ମୁହଁର ବଡ଼ ପ୍ରତିବିମ୍ବ ଦେଖିବା ପାଇଁ ମଧ୍ୟ ଅବତଳ ଦର୍ପଣକୁ ବ୍ୟବହାର କରାହେଉଛି, ନାଇଁ କି? ଦନ୍ତ ଚିକିତ୍ସକମାନେ ମଧ୍ୟ ପିଲାମାନେ ରୋଗୀର ଦାନ୍ତର ବଡ଼ ବଡ଼ ପ୍ରତିବିମ୍ବ ଦେଖିବା ପାଇଁ ମଧ୍ୟ ଅବତଳ ଦର୍ପଣ ବ୍ୟବହାର କରୁଛନ୍ତି। ତା ସହିତ ସୌର ଚୁଲାରେ ମଧ୍ୟ ସୂର୍ଯ୍ୟାଲୋକକୁ କେନ୍ଦ୍ରୀଭୂତ କରିବା ପାଇଁ ମଧ୍ୟ ଏହି ଅବତଳ ଦର୍ପଣ ବ୍ୟବହାର କରାଯାଏ। ଆମେ ପ୍ରିଭିୟସ୍ ପାର୍ଟରେ ପଢ଼ିଥିଲେ ଯେ ଅବତଳ ଦର୍ପଣ କ'ଣ ହେଉଛି ନା ଆଲୋକର କେନ୍ଦ୍ରୀକରଣ କରି ହେଉଛି, ନାଇଁ କି? କେନ୍ଦ୍ରାଭିମୁଖୀ କରି ହେଉଛି। ସେଥିପାଇଁ ଏହାକୁ ସୌର ଚୁଲାରେ ବ୍ୟବହାର କରାହେଉଛି। ତା ଦନ୍ତ ଚିକିତ୍ସକମାନେ ମଧ୍ୟ ଏହାକୁ ଦାନ୍ତକୁ ମାନେ ତାର ପ୍ରତିବିମ୍ବକୁ ବଡ଼ ଜୁମ୍ କରି ଦେଖିବା ପାଇଁ ମଧ୍ୟ ବ୍ୟବହାର କରୁଛି। ମିନ୍ସ ଦେଖ, ଅବତଳ ଦର୍ପଣର ପିଲାମାନେ ଯଦି ପି ଆଉ ଏଫ୍ ମଝିରେ ଯଦି ବସ୍ତୁ ରହିବ, ପି ଆଉ ଏଫ୍ ମଝିରେ ଯଦି ବସ୍ତୁ ରହିବ, ତ ତାର ପ୍ରତିବିମ୍ବଟା ଦର୍ପଣର ପଛପଟେ ଆସିବ ଆଉ ବଡ଼ ହେଇକିରି ଆସିବ। ଯଦି ଏଫ୍ କିମ୍ବା ଏଫ୍ ସି, ଏଫ୍ ସି ମଝିରେ ନହେଲେ ସି ପଛପଟେ ନହେଲେ ଅନନ୍ତ ଦୂରରେ ଯଦି ବସ୍ତୁ ରହିବ, ତେବେ ପ୍ରତିବିମ୍ବଟା ବାସ୍ତବ ରହିବ ଆଉ ଓଲଟା ଆସିବ। ସେ କ୍ଷେତ୍ରରେ ତ ମାନେ ଦନ୍ତ ଚିକିତ୍ସକ ତ ଚେକ୍ କରିପାରିବନି, କିନ୍ତୁ ପୁରା ପାଖାପାଖି ଯଦି ସେ ଅବତଳ ଦର୍ପଣକୁ ନେଇଯିବ, ତେବେ ପ୍ରତିବିମ୍ବଟା ତାର ପଛପଟେ ଆସିବ, ଦର୍ପଣ ପଛପଟେ, ଆଉ ପରିବର୍ଦ୍ଧିତ ହେଇକିରି ଆସିବ ବା ବଡ଼ ହେଇକିରି ଆସିବ, ଯାହାଦ୍ୱାରା ଦନ୍ତ ଚିକିତ୍ସକମାନେ ଏହି ଅବତଳ ଦର୍ପଣ ମଧ୍ୟ ବ୍ୟବହାର କରୁଛନ୍ତି। ଆଉ ଦାଢ଼ି କାଟିଲା ବେଳେ ମଧ୍ୟ ମୁହଁର ବଡ଼ ପ୍ରତିବିମ୍ବ ଦେଖିବା ପାଇଁ ମଧ୍ୟ ଅବତଳ ଦର୍ପଣକୁ ବ୍ୟବହାର କରାହେଉଛି ଆଉ ଟର୍ଚ୍ଚ ସନ୍ଧାନୀ ଆଲୋକ ପାଇଁ ମଧ୍ୟ ବ୍ୟବହାର କରାହେଉଛି। ଠିକ୍ ଅଛି। ଏବେ ଦେଖିବା ଉତ୍ତଳ ଦର୍ପଣର ବ୍ୟବହାର। ଦେଖ ବୋଲେ, ଉତ୍ତଳ ଦର୍ପଣ କେଉଁ କାମରେ ବ୍ୟବହାର କରାହେଉଛି ନା, ଦେଖ, ଯେଉଁ ବାଇକ୍ରେ ବସିଥିବ ପିଲାମାନେ କିମ୍ବା ସ୍କୁଟିରେ ବସିଥିବ, ତାର ସାଇଡ଼୍ ମିରର ଥାଉଛି ନା କି, ଯେଉଁଥିରେ ଆମେ ପଛ ପାର୍ଶ୍ୱରୁ ଯେଉଁ ମାନେ କେଉଁ ଗାଡ଼ି ଆସୁଛି, କେଉଁ ଲୋକ ଆସୁଛନ୍ତି, ତାହା ଦେଖିବା ପାଇଁ ଆମେ ସାଇଡ଼୍ ମିରରକୁ ୟୁଜ୍ କରୁଛେ। ତ ସେ ସାଇଡ଼୍ ମିରରରେ ଥାଉଛି ପିଲାମାନେ ଉତ୍ତଳ ଦର୍ପଣ ଥାଉଛି। ତ ଯାନ ଗୁଡ଼ିକରେ ଉତ୍ତଳ ଦର୍ପଣ ସାଧାରଣତଃ ପଛ ପାଖ ଦେଖିବା ପାଇଁ ବ୍ୟବହାର କରାହେଉଛି। ଏହି ଦର୍ପଣ ଗୁଡ଼ିକ ଯାନର ସାମ୍ନା ପଟେ ଗୋଟେ କଡ଼କୁ ଲାଗିଥାଏ। ଏହାଦ୍ୱାରା ଗାଡ଼ି ଚାଳକ ତାର ପଛରୁ ଆସୁଥିବା ଅନ୍ୟ ଯାନ ଗୁଡ଼ିକୁ ଦେଖିପାରେ, ସେ ଅନୁସାରେ ସେ ନିଜକୁ ସେଟଲ୍ କରିପାରେ। ଠିକ୍ ଅଛି ନା? ତା ସହିତ ପିଲାମାନେ ଏହାକୁ ଏହାର ବ୍ୟବହାର ତା ପାଇଁ ଆଉ କିଛି ଆଉ ଦେଇନି ବୋଧେ, ନାଇଁ କି? ଆଉ ଗୋଟେ ପିଲାମାନେ, ଆମର ଯେଉଁ ରାସ୍ତା କଡ଼ରେ ଜଳୁଥିବା ବିଦ୍ୟୁତ ଖୁଣ୍ଟରେ ଆଲୋକ ପ୍ରତିଫଳକ ରୂପେ ମଧ୍ୟ ଉତ୍ତଳ ଦର୍ପଣ ବ୍ୟବହାର କରାଯାଉଛି। କ'ଣ କହିଲି? ରାସ୍ତା କଡ଼ରେ ଜଳୁଥିବା ବିଦ୍ୟୁତ ଖୁଣ୍ଟରେ ଆଲୋକ ପ୍ରତିଫଳକ ରୂପେ ମଧ୍ୟ ଉତ୍ତଳ ଦର୍ପଣକୁ ବ୍ୟବହାର କରାଯାଉଛି। ତ ଦୁଇଟା ଏକା ଅଛି। ଗୋଟେ ହେଉଛି ଯାନବାହନର ସାଇଡ଼ରେ ରିଅର ଭ୍ୟୁ ଦେଖିବା ପାଇଁ ୟୁଜ୍ କରାହେଉଛି, ଆଉ ଗୋଟେ ହେଲା ରାସ୍ତା କଡ଼ରେ ଜଳୁଥିବା ବିଦ୍ୟୁତ ଖୁଣ୍ଟରେ ଆଲୋକ ପ୍ରତିଫଳକ ରୂପେ ମଧ୍ୟ ବ୍ୟବହାର କରାଯାଉଛି। ଠିକ୍ ଅଛି। ତାପରେ ପିଲାମାନେ ଦେଖ, କିଛି କ୍ୱେଶ୍ଚିନ୍ ଆସିଲା, ତାକୁ ଆମେ କରିବା ପାଇଁ ଚେଷ୍ଟା କରିବା। ଅବତଳ ଦର୍ପଣର ପ୍ରମୁଖ ଫୋକସର ସଂଜ୍ଞା କ'ଣ? ଦେଖ, ପ୍ରମୁଖ ଫୋକସର ସଂଜ୍ଞା ହେଉଛି ମୁଖ୍ୟ ଅକ୍ଷ ସହିତ ସମାନ୍ତର ଆଲୋକ ରଶ୍ମି ଅବତଳ ଦର୍ପଣରେ ପ୍ରତିଫଳିତ ହୋଇ ଦର୍ପଣର ଆଗରେ ଯେଉଁ ବିନ୍ଦୁରେ ମିଳିତ ହୁଅନ୍ତି, ତାହାକୁ ଅବତଳ ଦର୍ପଣର ପ୍ରମୁଖ ଫୋକସ୍ କୁହାଯାଏ। ଆଉ ତ କହୁଛି, ମୁଖ୍ୟ ଅକ୍ଷ ସହ ସମାନ୍ତର ଆଲୋକ ରଶ୍ମି ଅବତଳ ଦର୍ପଣରେ ପଡ଼ିଲା ପରେ ଦର୍ପଣ ଆଗରେ ଯେଉଁ ବିନ୍ଦୁରେ ମିଳିତ ହୁଅନ୍ତି, ତାକୁ ଅବତଳ ଦର୍ପଣର ପ୍ରମୁଖ ଫୋକସ୍ କୁହନ୍ତି। ନେକ୍ସଟ ଆସିଲା, ଗୋଟିଏ ବର୍ତ୍ତୁଳାକାର ଦର୍ପଣର ବକ୍ରତା ବ୍ୟାସାର୍ଦ୍ଧ ବୋଲେ ଆର୍ ହେଉଛି 20 ସେମି। ଫୋକସ୍ ଦୂରତା କେତେ? ଫୋକସ୍ ଦୂରତାକୁ ସ୍ମଲ୍ ଏଫ୍ ଲେଖାଯାଏ। ଏଟା ହେଉଛି ଆର୍ ବାଇ 2, ମିନ୍ସ 20 ବାଇ 2 ଇକ୍ୱାଲ୍ ଟୁ 10 ସେମି। ଠିକ୍ ଅଛି। ନେକ୍ସଟ ଆସିଲା, ଗୋଟେ ବସ୍ତୁର ସଳଖ ଓ ପରିବର୍ଦ୍ଧିତ ପ୍ରତିବିମ୍ବ ଦେଖାଇ ପାରୁଥିବା ଦର୍ପଣ ନାମକ। ଗୋଟେ ବସ୍ତୁର ସଳଖ ବୋଲେ ସିଧା ଦେଖାଉଥିବ ଆଉ ପରିବର୍ଦ୍ଧିତ ପ୍ରତିବିମ୍ବ ଦେଖିପାରୁଥିବା ଦର୍ପଣର ନାଁ କୁହ। ସେଟା ହେଉଛି ପିଲା ଅବତଳ ଦର୍ପଣ। ଏବେ ଆମେ ଦେଖିଲେ ଯେ ଉତ୍ତଳ ଦର୍ପଣରେ ସବୁବେଳେ ଛୋଟ ପ୍ରତିବିମ୍ବ ଆସୁଛି, କିନ୍ତୁ ଆମକୁ ଯଦି ବଡ଼ ଦେଖିବାର ଅଛି, ତ ସେଇଟା ଆମକୁ ଅବତଳ ଦର୍ପଣ ହିଁ ସାହାଯ୍ୟ କରିବ। କେଉଁ ପରିସ୍ଥିତିରେ ନା 6 ନମ୍ବର ପରିସ୍ଥିତିରେ। 6 ନମ୍ବର ପରିସ୍ଥିତି କେଉଁଟା ନା ପି ଆଉ ଏଫ୍ ମଝିରେ। ପି ଓ ଏଫ୍ ମଝିରେ ଯଦି ବସ୍ତୁକୁ ରଖାହେବ, ତେବେ ତାର ପ୍ରତିବିମ୍ବଟା ଦର୍ପଣର ପଛପଟେ ଆଉ ଆଭାସ ଆସିବ ଆଉ ସଳଖ ଆସିବ। ନେକ୍ସଟ ହେଲା, ଯାନ ଗୁଡ଼ିକର ପଛଭାଗ ଦେଖିବା ପାଇଁ କାହିଁକି ଉତ୍ତଳ ଦର୍ପଣ ବ୍ୟବହାର କରାଯାଏ? ଦେଖ, ଉତ୍ତଳ ଦର୍ପଣରେ ସର୍ବଦା କ'ଣ ହେଉଛି ନା ଦୂରେ ଥିବା ବସ୍ତୁର ସଳଖ ଆଉ ଛୋଟ ପ୍ରତିବିମ୍ବ ସୃଷ୍ଟି ହେଉଥିବା ଯୋଗୁଁ ବଡ଼ ବଡ଼ ଟ୍ରକ୍ ଗୁଡ଼ିକ ବା ବଡ଼ ବଡ଼ ଗାଡ଼ିର ପ୍ରତିବିମ୍ବ ଗୁଡ଼ିକ ବହୁତ ଛୋଟ ଏରିଆ ରହିପାରୁଛି। ସେଥିପାଇଁ ଉତ୍ତଳ ଦର୍ପଣକୁ ବ୍ୟବହାର କରାଯାଏ। ଓକେ, ତ ପିଲାମାନେ, ଏହାର ଯେଉଁ ପରବର୍ତ୍ତୀ ଭିଡ଼ିଓ ଆସିବ, ପରବର୍ତ୍ତୀ ଯେଉଁ କ୍ଲାସ୍ କରିବା ପିଲାମାନେ, ଆମେ ସେଥିରେ ଏଇଟା ଡିସ୍କସ୍ କରିବା।
ବର୍ତ୍ତୁଳାକାର ଦର୍ପଣରେ ପ୍ରତିଫଳନ ପାଇଁ ପ୍ରଚଳିତ ସଂକେତ ପ୍ରଥା। ପିଲାମାନେ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଅଟେ, କାହିଁକିନା ଏଇ ଜିନିଷଟା ତୁମେ ଯଦି ନ ବୁଝିବ, ତେବେ ତୁମେ ଏହାର ଯେଉଁ ଗାଣିତିକ ସମାଧାନ ଅଛି ତାକୁ ତୁମେ ଜମା କରିପାରିବ ନାହିଁ। ଠିକ୍ ଅଛି? ତ ପରବର୍ତ୍ତୀ ଭିଡ଼ିଓରେ ଏହାର ଏଇ ଜିନିଷଟା ଆମେ ଡିସ୍କସ୍ କରିବା। ତ ପିଲାମାନେ, କ୍ଲାସ୍ଟି ଏତିକି ଥାଉ। ତ କ୍ଲାସ୍ଟି ପିଲାମାନେ କିପରି ଲାଗିଲା, ନିହାତି ଭାବେ ସମସ୍ତେ କମେଣ୍ଟ ସେକ୍ସନରେ କମେଣ୍ଟସ୍ କରିବ। ଭଲ ଲାଗିଛି, ନିହାତି ଗୋଟେ ଲାଇକ୍ କରିବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଠିକ୍ ଅଛି? Thank you, thank you so much.